ଏବେ ଆମର ବାଇଗଣ ମସଲା ରେଡ଼ି ହେଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ ମସଲା ତିଆରି କରିବା। ଆପଣ ବାଇଗଣରେ ତ ବହୁତ ଆଇଟମ୍ ବନେଇଥିବେ, ଏଇଭଳି ନୂଆ ଆଇଟମ୍ ଗୋଟିଏ ବନାନ୍ତୁ, ଗୋଟା ବାଇଗଣ ମସଲା। ଚାଲନ୍ତୁ ଏବେ ଜାଣିବା ଏହାର ରେସିପି ବିଷୟରେ। ଗୋଟା ବାଇଗଣ ମସଲା କରିବା ପାଇଁ ମୁଁ ଏଠାରେ ଏଇ ଛୋଟ ଛୋଟ ବାଇଗଣ ନେଇଯାଇଛି। ଆପଣ ଏଇଭଳି ଛୋଟ ଛୋଟ ହିଁ ବାଇଗଣ ନେବେ, ବେଶୀ ବଡ଼ ବାଇଗଣ ନେବେନି। ବେଶୀ ବଡ଼ ବାଇଗଣ ନେଲେ ଏହା ଭଲ ଭାବରେ ସିଝି ନଥାଏ। ଏବେ ଆମେ ବାଇଗଣର ଉପର ମୁଣ୍ଡିକୁ ଟିକେ କାଟିଦେବା, ଆଉ ତା'ର ଚାରିପଟ ସାଇଡ଼ରୁ ଟିକେ ଟିକେ ହାଲକା ହାଲକା ଚାରିପଟୁ ଆମେ ଏହାକୁ ଭଲ ଭାବରେ କାଟିବା। ଦେଖନ୍ତୁ, ମୁଁ ଏହାକୁ ଚାରିପଟୁ ଭଲ ଭାବରେ କାଟି ଦେଉଛି। ଏବେ ସବୁ ବାଇଗଣ ଦେଖନ୍ତୁ, ମୁଁ ଏହା କାଟି ଦେଇଛି। ଏବେ ବାଇଗଣର ମଝିରୁ ଦୁଇ ଫାଳ କରିବା। ପୁରା ଦୁଇ ଫାଳ କରିବେନି, ଅଳ୍ପ କିଛି ଚିରିଦେବେ ମଝିରୁ, କାରଣ ସେଇ ମଝିରେ ଏବେ ମସଲା ଦେବା। ମୁଁ ସବୁ ବାଇଗଣର ଦେଖନ୍ତୁ ମଝିରୁ ଦୁଇ ଦୁଇ ଫାଳ କରିକି ଚିରି ଦେଇଛି। ଏବେ ଆମେ ମଝିରେ ଦେବା ପାଇଁ ମସଲାର ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଏଠାରେ ନେଇଯାଉଛି, 1 ଚାମଚ ଲଙ୍କା ଗୁଣ୍ଡ ଏଠାରେ ନେଇଯାଉଛି, ଆଉ 1 ଚାମଚ ଚିକେନ୍ ମସଲା ମୁଁ ଏଠାରେ ନେଇଯାଉଛି। ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ବାଇଗଣରେ କିଛି ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବେ, ଯେମିତି ବାଇଗଣ ଭିତରେ ରହିବ। ଏମିତି ଲୁଣ ପକାଇକି ଦେଖନ୍ତୁ, ମୁଁ ଏଇଭଳି ବାଇଗଣ ଭିତରେ ଚାରିପଟେ ଗୋଳେଇ ଦେଉଛି। ଏବେ ଆମେ ମସଲା ବାଇଗଣ ଚାରିପଟେ ଗୋଳେଇବା। ଦେଖନ୍ତୁ, ମୁଁ ଯେଉଁଭଳି ମସଲା ଗୋଳାଉଛି, ଆପଣ ସେଇଭଳି ହିଁ ମସଲା ଗୋଳେଇବେ। ଚାଲନ୍ତୁ ଆମେ ବାଇଗଣ ମଝିରେ ମସଲା ଗୋଳେଇବା। ଏଇଭଳି ମୁଁ ବାଇଗଣର ମଝିରେ ମସଲା ଗୋଳେଇ ଦେଉଛି। କିଛି ମସଲା ହାତରେ ଧରି ବାଇଗଣର ଚାରିପଟେ ଏମିତି ଲଗାଇଦେବା, ଯାହାଫଳରେ କି ବାଇଗଣ ଭଲ ଭାବରେ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ସବୁ ବାଇଗଣର ମସଲା ଲଗାଇ ଦେଇଛି। ଏବେ ମୁଁ ଗୋଟିଏ ପିଆଜ କାଟି ଦେଇଛି। ଦେଖନ୍ତୁ, ଏଇଭଳି ସାଇଜ୍ର ମୁଁ ପିଆଜ କାଟି ଦେଇଛି ଆଉ ଅଦା ରସୁଣ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଗୋଟେ ଟମାଟୋ ନେଇଯାଇଛି ବଡ଼ ସାଇଜ୍ର, ଆଉ କିଛି କାଜୁ ନେଇଛି। ଏହାକୁ ବତୁରେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ତେଲ ପକାଇ ଦେଉଛି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଏଠାରେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ସବୁ ବାଇଗଣ ପକାଇଦେବା। ସବୁ ବାଇଗଣ ପକାଇକି ଏହାକୁ ଭଲ ଭାବରେ ଆମେ ଭାଜିବା। ଏହାକୁ ଏଇଭଳି ଚାରିପଟୁ ଆମେ ଭାଜିବା, ମଝିରେ ମଝିରେ ଏହାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆରପଟ ସାଇଡ଼କୁ ମୁଁ ଓଲଟେଇ ଦେଉଛି। ବାଇଗଣକୁ ଆପଣ ବହୁତ ଭଲ ଭାବରେ ଭାଜିବେ, ଯେମିତି ଏହାର କଞ୍ଚା ରହିବନି। ଦେଖନ୍ତୁ, ବାଇଗଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଅଲଗା ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେଇ ଯେଉଁ ତେଲ ଅଛି, ସେହି ତେଲରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ କିଛି ଗୋଟା ମସଲା ପକାଇ ଦେଇଛି। ଏବେ ମୁଁ କଟା ରଖିଥିବା ପିଆଜ ପକାଇ ଦେଉଛି, ଆଉ ପିଆଜକୁ ଆମେ ଭଲ ଭାବରେ କଷିବା। ପିଆଜର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ କଷିବା। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସେଥିରେ ଆମେ ବଟା ହୋଇ ରଖିଥିବା ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣର ପେଷ୍ଟ ପକାଇ ଏହାକୁ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଅଂଶ ନ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ କଷି ହୋଇଗଲାଣି। ସେଥିରେ ବଟା ରଖିଥିବା ଟମାଟୋ ପ୍ୟୁରିକୁ ପକାଇଦେବା। ଟମାଟୋ ପ୍ୟୁରି ପକାଇବାକୁ ଭଲ ଭାବରେ କଷିବା। ଟମାଟୋ ପ୍ୟୁରି ଶୀଘ୍ର କଷିବା ପାଇଁ ସେଥିରେ କିଛି ଆମେ ଲୁଣ ପକାଇଦେବା। ମୁଁ ଏଠାରେ 1 ଚାମଚ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ କଷି ହୋଇଗଲାଣି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆମେ ମସଲାରେ ପକାଇଦେବା। ମସଲାକୁ ପକାଇକି ଏହାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ବଟା କାଜୁ ବଟାକୁ ପକାଇଦେବା। କାଜୁ ପେଷ୍ଟକୁ ଏଠାରେ ପକାଇ ଏହାକୁ ଭଲ ଭାବରେ ଆମେ କଷିବା। ଯେ ପର୍ଯ୍ୟନ୍ତ ମସଲାର ତେଲ ଅଂଶ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ ପାଣି ଦେଇଦେବା। ପାଣି ଆପଣ ଝୋଳକୁ ଦେଖି ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଗୋଟା ବାଇଗଣ ମସଲା ଟିକେ ବହଳିଆ ରହିଲେ ଭଲ ଲାଗିବ। ସେଥିପାଇଁ ଅଳ୍ପ ପାଣି ଦେବେ। ମୁଁ ଏଠାରେ ଅଧ କପ୍ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବା ପାଇଁ ଏହାକୁ ରଖିଦେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବରେ ଫୁଟିଗଲାଣି।
ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ସେଥିରେ ଆମେ ଗୋଟା ବାଇଗଣକୁ ବର୍ତ୍ତମାନ ପକାଇବା। ଦେଖନ୍ତୁ, ମୁଁ ଗୋଟା ବାଇଗଣ ସବୁ ପକାଇ ଦେଉଛି। ପକାଇକି ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଥିରେ କିଛି ଆମେ ଲୁଣ ପକାଇବା। ମନେ ରଖନ୍ତୁ, ଆପଣ ଏହି ସମୟରେ ହିଁ ଲୁଣ ପକାଇବେ। ୟା ପୂର୍ବରୁ ମୁଁ ଅଳ୍ପ ଲୁଣ ପକାଇଥିଲି। ଆପଣ ସ୍ୱାଦ ଅନୁସାରେ ଲୁଣକୁ ଏହି ସମୟରେ ପକାଇବେ। ଆଉ କିଛି କସ୍ତୁରୀ ମେଥି ମୁଁ ଏଠାରେ ପକାଇ ଦେଉଛି। କସ୍ତୁରୀ ମେଥି ପକାଇ ସାରିଲା ପରେ ଏହାକୁ ଆପଣ ଭଲ ଭାବରେ ଗୋଳାଇବେ। ଆଉ କିଛି ସମୟ ଏହାକୁ ଆମେ ଘାଣ୍ଟିକି ରଖିଦେବା। ଏହାକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ରଖିଦେବା। 5 ମିନିଟ୍ ହୋଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ବାଇଗଣ ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ମୁଁ ଏଠାରେ ହୋମମେଡ଼୍ ଗରମ ମସଲା ପକାଇଛି। ଏବେ ସେଥିରେ କିଛି ଧନିଆ ପତ୍ର ଆମେ ପକାଇବା। ଧନିଆ ପତ୍ର ନିହାତି ପକାଇବେ। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ବାଇଗଣ ମସଲା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଏହାକୁ ଆପଣ ରୁଟି କିମ୍ବା ଭାତରେ ଖାଇପାରିବେ। ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।